ଗାଧଉଛୁ? ଏଇଟା କ'ଣ କରିବ? ସେଥିରେ ଘୋଡ଼େଇବ ନା କ'ଣ?
କୋଉଟା?
ଏଇଟା ସିଧା କରୁଛ?
ଏଇଟା?
ହୁଁ।
ଏଇଟା ଏଇ ଗୋବର ହେରିକା ତୋଳିଲା ବେଳକୁ।
ହଁ, ଏଇଟା କିଛି କରିହେବନି, ଏଇଟା କଣା ହେଇଯାଇଛି ବା। ଗାଈ ପାଇଁ ପାଣି ଏକା ରଖିଥିଲେ ହେଇଥାନ୍ତା ଭଲ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ଯେଉଁଠି ପାଇଲି ସେଇଠି ଯାହା ଭିଡ଼ିଓ ଟିକେ ବନେଇଦେଲି। ଆଉ ଆକ୍ଚୁଆଲି ଝିଅ ପାଇଁ ଟିଫିନ୍ ବନେଇବି ବୋଲି କ୍ୟାପ୍ସିକମ୍ ଗୁଡ଼ା ଆମର ପୁରା ଶୁଖି ସାକି ଶୁକୁଟା ହେଇଗଲାଣି। କ'ଣ ଗୋଟେ ବନେଇବି ଆଜି ଭାବୁଛି। ପାଣି ଆଇଲାଣି କି? ଆଉ ମନ୍ଦିରକୁ ଭୋଗ ପଠେଇନ? ହଁ, ମୁଆଁ ରଖିଲ? ହାପି ଧନୁ ସଂକ୍ରାନ୍ତି। ଆଜି ସଂକ୍ରାନ୍ତି। ଭୋଗ ଦେଲନି କି? ଏଇ ଯୋଉ ଇଏ ଯାଇନାହାନ୍ତି କି ସାଇ ଭିତରୁ ଚିକୁ ବାପା? ମଟର ଲାଗୁଛି ଆମର ଏବେ, ଘୁଁ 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 ପାଣି ଆସିଯିବ। ଧନୁ ମୁଁ ଆଇଥିଲା ବା? ହଁ, ବାପା ପଚାରୁଥିଲେ ନା କ'ଣ? ଇଆଡ଼େ ଆସିନି। ଜଲ୍ଦି ଜଲ୍ଦି ମଟର ଦିଅ, ମୋ ଝିଅ ଗାଧେଇ ସାରିଲାଣି ଆଜି। ଆଜି ମୋ ଧନ ନାଇଁ, ସାଇକେଲ ନେଇକି ଏତେ ବାଟ ଯିବ ମୋ ଧନ?
ପଠେଇଦେଲେ ଖାଲିଟାରେ ପଳେଇବ।
କହୁଛି ଆର ବର୍ଷକୁ ଆଉ ଏଇ ସାଇକେଲ ନେଇକି ଯିବିନି। ଓଲ ବାଥରୁମ୍ କବାଟ ଉପରେ ଅଛି ଆନରି। ଧୀରେ ସେ ମାଗୁଛି। ଏଗୁଡ଼ା ନୂଆ ଲୁଗାପଟା ହେଇଥିଲା ବା? କୋଉଗୁଡ଼ା ଗୋଟେ? ଓହୋ, ଏଇଗୁଡ଼ା ଏଇଟା କ'ଣ? ଓ ଆଚ୍ଛା, ଏଇଗୁଡ଼ାକ ଦେଖାଉଥିଲେ ଯୋଉ ଆଙ୍କୁ। ବାନ୍ଧିଦେବି? ହଁ, ଭଲ ଲାଗିକି ପୁରା ବଳୁଛି ଧରୁନ। ତମର ଯୋଉ ଦଶହରାକୁ ଦୋକାନ ପୂଜା କଲ, ତମେ ବାନ୍ଧିନ କି ଫିତା?
ନା, ଦଶହରା କ'ଣ?
ଆଉ କେବେ?
ମୁଁ ବାନ୍ଧୁଛି ଗଣେଶ ପୂଜାକୁ ନା।
ମୁଁ ବାନ୍ଧିଛି ଆମ ଦୋକାନ ଯୋଉ ପୂଜା ହଉଥିଲା। ମଟର ଲାଗିଗଲା। ଏ ବଟଲ ଥୋଇ ଦେଇକି ପଳଉଛ ସବୁଦିନ, କିଏ ତମର ଫୁଲ କରିବ? ପଳେଇଲେ। ତାଙ୍କ ପାଣି ବୋଧେ ସେଠି ଭଲ ଲାଗୁନି, ସେ ସବୁଦିନ ବ୍ୟାଗରେ ଧରିକି ପଳେଇ ଆସୁଛନ୍ତି। ମୁଁ ଆଜି ମୋ ଝିଅ ପାଇଁ ବନେଇବି ଟିଫିନ୍, କାହିଁକିନା ସେ ଆଜି ଜଲ୍ଦି ଯିବ। ମୁଁ ଆଜି ସକାଳେ ହିଁ ୟୁଟ୍ୟୁବରୁ ଦେଖିଛି ଆଉ ସେ ସବୁ ଜିନିଷ ଆମ ଘରେ ଅଛି, ତ ଭାବିଲି ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ ଦେଖିକି ୟୁଟ୍ୟୁବ୍ ପାଇଁ ବନେଇଦେବି। ଦେଖିବା ମାନେ କେମିତି କ'ଣ ତା'ର ଟେଷ୍ଟ ଲାଗୁଛି, ଫୁଲକୋବି କି ସୁଜି। ଚାଲନ୍ତୁ, ମୁଁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଯଦି ଭଲ ଲାଗିଲା ମୁଁ ବି ଖାଇବି। ଆଉ ଫାଷ୍ଟ ଟାଇମ୍। ଓ ଧନ୍ୟବାଦ। ଆଜି ଗାଧେଇ ସାରିଲାଣି ସେ, ସଂକ୍ରାନ୍ତି ନା, ଗାଧେଇ ସାରିଲାଣି। ତା ଛଡ଼ା ତାଙ୍କର ଆଜି ଆଜ୍ଞା ଆସିବେ, ତ ସେ ଜଲ୍ଦି ଯିବ ଆଜି। ଚାଲନ୍ତୁ, ଫୁଲକୋବି ବାସ୍।
ଫୁଲକୋବି ଆଉ ସୁଜି ଅଛି ବି।
ଏଇଟା ଆଗ ଭାଙ୍ଗିକି ଟିକେ ତାକୁ ଧୋଇଦେବା, ଖାଲି ଫୁଲ ଗୁଡ଼ା। କାହିଁକି ଆଉ ଟିକେ ଏପଟ ସେପଟ ହେଲେ କ'ଣ ହେଇଯାଉଛି କି? କୋବିରେ ପୋକ ନଥିବ ଟି?
ନା।
ନା, ଭଲ କୋବି। ଅଳ୍ପ ଆଗ ବନେଇବା, ଯଦି ଭଲ ଲାଗିବ ଆଉ ବେଶୀ କରିକି ବନେଇବା।
ଏଟା କ'ଣ ଧୁଆ ହଉଛି?
ଏଇଟା ଧୋଇବାକୁ ହବ, ହଳଦୀ ପାଣିରେ ପକେଇବାକୁ ବି ହବ ପୋକ ପାଇଁ।
ଆଗ ଏତିକି ଖାଇବା, ଯଦି ଭଲ ଲାଗିଲା, ଆହୁରି ବେଶୀ କରି ଖାଇବା।
ଆହୁରି ବେଶୀ କରିକି ଖାଇବା ଆଉ।
ଆମ ତାପରେ କ'ଣ କରାହବ?
ତାପରେ ରହୁନୁ ଟିକେ, ଆଗ ତାକୁ ଧୋଇଦବା ନା। ମୁଁ ଯାହା ଦେଖିଲି ସାଙ୍ଗମାନେ, ସେଇଆ ସେମିତି କଲି ହେଲା, ମୋର କିଛି ଭୁଲ ନାହିଁ। ଆପଣମାନେ ବି ଯଦି ଦେଖିକି କରିବେ, ଯଦି ଭଲ ଲାଗିଲା ପ୍ରଶଂସା ମୋତେ କରିବେ, ଯଦି ଭଲ ନ ଲାଗିଲା ସେଇଟା ଆପଣ ଦାୟୀ।
କୋବିକୁ ଛଞ୍ଚା ହବ।
ନା ମ, ସେ କାଟିକି ପୁରା ଟିକ୍ ଟିକ୍ କରିଦେଇଥିଲେ, କିନ୍ତୁ ମୁଁ ଏତେ ଆଉ କଟାକଟି କରିପାରିବିନି। ଏଇଥିରେ ଏଇଥିରେ କରିଦେବାଟା ସହଜ।
ଚାଞ୍ଚି ଦେଲେ ଭଲ।
ସିଏ ଯାହା କରିଥିଲେ କ'ଣ ସେଇଆ ସେଇଆ କରିବାକୁ? ଟିକେ ତ ଆମେ କିଛି ଅଲଗା କରିବା ନା। ହଁ, ତୁ ଅଛୁ ବୋଲି ମନେ ପକେଇ ଦଉଛୁ କି? ହୁଁ।
ତାକୁ ବି ଦବ, ସିଏ କହିଲାଣି।
ତୁ ଖାଇବୁ ବୋଲି କହୁଛୁ? ହୁଁ, ତୁ ଖାଇବୁ? ମୋ ଝିଅ ବାପା ଆଜି ନୂଆ ଟିଫିନ ନବ ଗୋଟେ, ନୂଆ ଆଇଟମ୍ ଗୋଟେ ନବ ଆଜି ମୋ ଝିଅ। ନୂଆ ଆଇଟମ୍।
ଭୋଗ ଧରିକି ଆସିବେ ବୋଧେ।
ହେଇଗଲା ମୋର ଧନ। ଏଠି ଦେଖିଲୁ, ଫ୍ଲାସ୍ ପକେଇକି ଦେଖା ଟିକେ। ଏଇଟା ହେଲା କୋବି, ଏଇଟା ପିଆଜ, ଏଇଟା ଧନିଆ ପତ୍ର, ଏଇଟା ଆଳୁ। ଏଇଟା ପକେଇଦେବା, ସବୁ ଏଇଥିରେ ତ ପକେଇଦେବା। ଆଳୁଟା କିନ୍ତୁ ଟିକେ ପଛରେ ପକେଇବା ଆଉ ନା କ'ଣ?
ହୁଁ।
ଲଙ୍କା ଧନ ପକେଇବି, ଲଙ୍କା ଗୁଣ୍ଡ?
ନାଇଁ।
ଆଉ ଯୋଉ ଲଙ୍କା ଗୁଣ୍ଡ ନ ପକେଇଲେ କ'ଣ ଟେଷ୍ଟ ଆସିବ ତାର?
ହଁ, ହଉ ପକା।
ଖାଲି କହୁଛି ହଉ ପକା।
ଲଙ୍କା ଗୁଣ୍ଡ ରାଗ ଲାଗିବନି। ଲଙ୍କା ଆଉ ଗୁଣ୍ଡ, ସେଇ ଲଙ୍କାକୁ ଗୁଣ୍ଡ କରିକି ସେଇଟାରେ ଡବାରେ ପକା ହେଉଛି। ସେଇଟା ହେଲାନି ଲଙ୍କା ଗୁଣ୍ଡ।
ଏତେ ରଙ୍ଗ ଆଇଛି ରେ ତତେ।
ମୋ ଝିଅକୁ କହୁଛ ରଙ୍ଗ ବୋଲି? ହେ ଭଗବାନ, ପିତା ଲାଗିଲାଣି ବୋଧେ ତମକୁ।
ଗାଧେଇଲୁଣି କି ନାଇଁ ମ?
ଗାଧେଇ ସାରିକି ଖାଇସାରିଲିଣି।
ଭାତ?
ହଁ।
କୋଉଠି ବେଲା?
ହେଇଠି।
ବେଲା ବେଲା ଆମେ ହାରି ଲୁଚେଇକି ଥୋଇ ଦେଇଛୁ।
ବେଲା ଆମେ ଥୋଇ ଦେଇଛୁ ଧୋଇକି।
ପରଟା ବେଲା ହବ?
ନାଇଁ, ପରଟା ନୁହଁ। ଦେଖିକି ଲାଗୁଛି ପରଟା ଭଳିଆ ନା, କୋବି ପରଟା ଭଳିଆ। ମୁଁ ବା ଏଇଟା ଗୋଟେ ୟୁଟ୍ୟୁବରୁ ଦେଖିଛି, ନୂଆ ଆଇଟମ୍ ବନଉଛି ମୋ ଝିଅ ବି ହେଲା। ଦୃଷ୍ଟି ପକାନା ମୋ ଝିଅର। ସୁଜି ମିଶେଇକି, ସୁଜିଟା ଟିକେ ହାତକୁ ଲାଗିଲା ଭଳିଆ ଆଉ। ଏଇଟା ଅଳ୍ପ ସୁଜି ପକେଇବ, ସୁଜି ଭିଜିଯିବ ନା, ଆହୁରି କେତେ ହେଇଯିବ। ଅଳ୍ପ କରୁ କରୁ କେତେ ହେଇଗଲାଣି। କାହିଁ ତ ହଉଛୁ?
ତା ଖାଲି ମାଡ଼ ଦରକାର।
ଟିକେ ଆଳୁଟା ଦବା ପକେଇବା। ଏଲୋ, ବେଲାଟା କଣ ଫୁଲ ହେଇଗଲାଣି।
ଆଉ ଟିକେ କମରେ ଇଏ କରିଥାନ୍ତା ନା, ଯାହାହେଲେ ବି ଏତିକି ହବ, ବହୁତ ହେଇଯିବ।
ଆଉ ତୋ ପାଇଁ ହଉଛି ବୋଲି ତୁ ଏକା ଖାଇବୁ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ଚାଖିବୁନି? ନାଇଁ, ଫାର୍ଷ୍ଟ ଟାଇମ୍ କରୁଛି ଏମିତି। ବୋଉ ଦେଖିକି ଭାବିଲେ କି ପରଟା, ଏମିତି କୋବି ପରଟା ମୁଁ ବନେଇ ଦିଏ ତ।
କୋବି ପରଟା କରାଯାଏ?
ଜମା ଖାଇଥିବୁ କି କୋବି ପରଟା, ଆଳୁ ପରଟା?
ଆଳୁ ପରଟା ଖାଇଛି।
ତୁ ତାହେଲେ କୋବିକୁ ବୋଧେ ଆଳୁ ବୋଲି ଭାବି ଦେଇଛୁ, ତୁ ଜାଣିପାରୁନୁ।
ଏବେ ଇଏ ଆମର ହେଇଗଲା, ଆକୁ ଟିକେ ରଖିଦେବା, କାହିଁକିନା ସୁଜି ଗୁଡ଼ାକ ଟିକେ ପାଣି ଭିଡ଼ିଲେ, ପାଣି ଭିଡ଼େ ଆଉ ସୁଜି ଗୁଡ଼ାକ ଟିକେ ରହୁନୁ, ଗୋଟେ କଥା କୁହାଇ ରହୁନୁ, ଅତି ଉତ୍ପାତ ହଉଛି ସେ, ଚୋପା ବୁଝୁଛି, ରହୁନୁ। ଏତେ ଉଦ୍ଧତ ହେଲେ ମତେ ଭଲ ଲାଗେନି। ଏବେ ଆକୁ ଟିକେ ରଖିଦେବା, 5 ମିନିଟ୍ ଖଣ୍ଡେ ରଖିଦେବା। ଆଉ ଲିପୁଛ ବୋଉ? ଲିପୁଛନ୍ତି ବୋଉ ଆମର ଏଇଠି ବୋଧେ। ଧାନ ଗଦା ପାଖରେ ପୂଜା ହବ ଆମର ପଛକୁ। ଦେଖି, କାହିଁ କିଛି ମାଟି ଦେଖାଯାଉନି ତ, ନାଲି। ଏରା ବାଲି ଗୁଡ଼ାକୁ ସେଥିପାଇଁ। ହଁ, ସେଇଠି ଆମର ପଛକୁ ଧନୁମୁଆଁ ପୂଜା ହବ କଳେଇ ଗଦା ପାଖରେ। ଇସ୍, ମୋ ଝିଅଠୁ କିଛି ଶିଖ। ଦେଖ, ମୋ ଝିଅ ସକାଳୁ ପଖାଳ ଖାଇକି ରେଡ଼ି ହେଇଗଲାଣି। ମୋଟା ହେଇଗଲାଣି ସକାଳୁ ସକାଳୁ ପଖାଳ ଖାଇକି ନା। ଆଉ ତ ଚିହ୍ନି ପାରୁନଥିବ ମୋ ଝିଅକୁ। ରେଡ଼ି ଆଉ ରେଡ଼ି। ଏବେ ହେଇଗଲାଣି 5 ମିନିଟ୍ ଉପରେ କରିବା। ବୋଲ। ହେଇଲୁ, ବାରିଆଡ଼େ ଅଛି ନା?
ଟାଇ ବେକରି ଗଲୁନି ମୁଁ।
ଭୁସି ଦେବି।
ଦେଖି, କୋଉଥିରେ କୋଉଥିରେ ମୋ ଝିଅକୁ ଭୁସିବ? ଏମିତି କଣ କଳା ହେଇଛି?
ମଲା ନଖୁଟା ପରା କବ ବାହାରିଥିଲା ଗୋଟେ ଏଇଠି ଯେ। ଏଇଠି ଗୋଟେ ହେଇଥିଲା, ସେ ନଖଟା ମରିଗଲା।
ନଖଟାରେ ଏଡ଼େ ବଡ଼ଟେ ଫଳି ଯାଇଥିଲା, ବାହାରି ଯାଇଥିଲା ନା?
ଏଇଠି ହେଇଥିଲା।
ହଁ, ମରିଯାଇଛି ନଖଟା ଆଉ।
କବ ଆଙ୍ଗୁଠି।
ଏଇଟା ଆମର ପାଣି ବାହାରି ଯାଇଛି ପୁରା, ଯେଉଁ ଲୁଣ, କୋବି, ସୁଜି ସବୁ ପଡ଼ିକି। ୱାଓ, ବଢ଼ିଆ ଲାଗୁଛି ହାତକୁ।
ହାତକୁ ବଢିଆ ଲାଗୁଛି।
ସୁଜି ଗୁଡ଼ାକ ଭିଜିଗଲା, ଭଲ ଲାଗିବନି? ଦେଖିବା, ଏବେ ବନେଇବା। ଛୋଟ ଟିଫିନ୍ ନା, ଛୋଟିଆ ଛୋଟିଆ ବନେଇବାକୁ ପଡ଼ିବ ନା। ତାୱା ବି ଗରମ। ରେଡ଼ି।
ହଁ।
ଏବେ ଦବା ତାକୁ ଘୋଡ଼େଇ, ଜାଳ ସିମ୍ କରିକି। ସିମ୍ ଅଛି ତ। ଏ ବୋଉ, ତମକୁ ରିବନ ବାନ୍ଧି ଆଇଛି ମୁଣ୍ଡରେ।
ରେବନ କି କେବନ?
ବାବା କହିଲେ, ବାବା ଜାଣିନାହାନ୍ତି।
ଇଏ ମା, ତାର ରିବନ କୋଉଠି ଅଛି ଖୋଜିବି। ସେ ମାରିକି ଯିବ ଆଜି, ତାଙ୍କର ଆଜ୍ଞା ଆସିବେ ତ। ଗୁରୁମା କହିଛନ୍ତି ସମସ୍ତେ ପୁରା ରିବନ ଫିବନ ମାରିକି ଆସିବ। ହଉ, ମୋର ପିଠାଟା ସରିଯାଉ, ଖୋଜିବା ଆଉ।
ହଁ, ଗଡରେଜ ଭିତରେ ନାହିଁ।
କେଜାଣି, ଦେଖିନି। ଦେଖି ଗଡରେଜ ଦେଖିବା। ଗଡରେଜରେ କାହାର ସବୁ ଟଙ୍କା ପଇସା ରୁହେ? ମୋର ସବୁ ଅଛି ଘିଅ, ଟିକିଲି। ମୋର ଏଗୁଡ଼ା ସବୁ ଚୋର ଲାଗିଯାଉଛି ନା। ବେଲୁନୁ, ଚାମଚ, ଏଗୁଡ଼ାକ ସବୁ ଅଛି ଗଡରେଜରେ। କାଇଁ, କୋଉ ଭିତରେ ମୁଁ କାଇଁ ପାଉନି ତ। ନା, ଏଇଟା ବ୍ୟାଗ ଫିତାଟା। ଆଲୁ ଆଲୁ ଚକୋଲେଟ୍ ଅଛି ଲୋ ଧନ, ଦେଖେ, ଦେଖିଲୁ? ଏଇଠି ସବୁ ଥୋଇଲେ ଖାଇଦେବା। କିଛି ମେଲ୍ଟ ହେଇନି ତ, ଖାଇଦେବା ତାହେଲେ ସେମିତି। ହଉ, ବାବାଙ୍କୁ ଡାକିବୁ, ସେ ତାଙ୍କର ଦେଖିବେ କୋଉଠି ଅଛି। ଦେଖିବା, ଏଇଟା ଏବେ କେତେ ବାଟ ଗଲାଣି। ୱାଓ, ବଢ଼ିଆ ଦେଖାଯାଉଛି, କିନ୍ତୁ ସେ ଯାହା ଲାଗୁଛି ଲାଗୁ। ତାର ଯୋଉ ରିବନ କୋଉଠି ରହିଲା ମ, ଯୋଉଟା ଆଣିଥିଲ ଗୋଟେ କୋଉଠି କହିଲ? ହଉ, ଟିକେ ଖୋଜିଦିଅ। ମୁଁ ପରା ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇସାରିଲାଣି।
ଘଣ୍ଟେ ହେଲାଣି ଖୋଜିଲୁଣି।
କେତେ ସତ କହୁଛି, ଘଣ୍ଟେ ହେଲାଣି ଖୋଜିଲୁଣି। କୋଉଥିରେ ମୁଁ ଗଡରେଜରେ ରଖିଛି କି କୋଉଠି ରଖିଛି, ମୋର କାହିଁ ଠିକ୍ ସେ ମନେ ପଡୁନି। ଦେଖିଦଉନ।
ଗୋଟେ ନର୍ସ ଭଳିଆ ଦେଖାଯାଉଛି।
ଦେଖି,
ନହେଲେ ଅପାଙ୍କ ଏଇ ଗୋଟେ ଗଣ୍ଠିଟେ ମାରିଦେବେ ପଛ, ଗୋଟେ ନର୍ସ ଭଳିଆ ଦେଖାଯାଉଛି।
ମାକୁ ଟିକେ ଦେଖା, ମା କ'ଣ କହିବେ ଦେଖି। ଯା, ମାଙ୍କୁ ଦେଖା। ହଉ, ତୁ ଅପାଙ୍କୁ କହିବୁନି ଅପା ଟିକେ ଭଲ କି କରିଦିଅ ବୋଲି। ମୁଁ କହିଲି, ବୋଉ ବୋଉ, ସେ ଯୋଉ ରିବନରେ ଫିତା କରିକି ବାନ୍ଧ, ଯୋଉ ଫୁଲ କରିକି ବାନ୍ଧନ୍ତିନି, କହୁଛି ନା ଏମିତି ବାନ୍ଧନ୍ତି।
ଅପାଙ୍କୁ କହିଦେବି।
ମୋର ନିଆଁ ଲାଗିଯିବ ଇଆଡ଼େ। ଇଆଡ଼େ ଗଲାଣି ବୋଧେ ପୋଡ଼ିକି ନିଆଁ ଲାଗି। କ'ଣ କରୁଛ? ଟିକେ ଆଇଲା, ଗୋଟେ ଟେଷ୍ଟ କରିବ। କ'ଣ ଲାଗୁଛି? ତମକୁ କୁହାହବନି ଆମେ କ'ଣ କ'ଣ ମିଶେଇଛୁ, ତମେ ଶିଖିଯିବ କହିଲେ। ଆଉ କାହିଁକି ଘୋଡ଼େଇଲି? କେତେ ଟାଇମ୍ ହେଲାଣି ଘୋଡ଼େଇଲିଣି।
ଛୋଟ କରାହବନି କି?
କୋଉଟା?
ଏଇଟା।
ଆଉ କ'ଣ ଛୋଟ କରାହବ? ପତଳା ପତଳା କଲେ କୋବିଟା ଟିକେ ସିଝିବ। ହଁ, ବ୍ୟାଗରେ ନେଇଯା, କ୍ଲିପ୍ ବି ନେଇଯା। ହୁଁ। ମୋ ଧନ ପାଇଁ ତିନିଟା ହେଇଗଲା। ଏବେ ଆମେ ଏଥିରେ ପକେଇଦେବା ଲଙ୍କା। ମୋ ଝିଅ ଖାଇବ ନା, ସେଥିଲାଗି ମୁଁ ଲଙ୍କା ପକେଇନଥିଲି। ଏବେ ଆମେ ଲଙ୍କା ପକେଇକି କରିବୁ ଧନ।
ହେଇଗଲା ମୋ ପାଇଁ।
ଏତିକିରେ କ'ଣ ପେଟ ପୁରିବ? ଆଉ ଗୋଟେ କଦଳୀ ନେଇ ଯାଉନୁ। ନାଇଁ ନା ମନ ହେଇଗଲା ମୋ ଧନର ଟିଫିନ୍ ହେଇଗଲା ସାଙ୍ଗମାନେ ଆମର। ବଢ଼ିଆ ଦେଖାଯାଉଛି କିନ୍ତୁ ନା, ଯାହା ଲାଗୁଛି ଲାଗୁ, ଟିକେ ଟେଷ୍ଟ କର।
ଟେଷ୍ଟ କ'ଣ ଲାଗୁଛି ଦେଖି।
ଟେଷ୍ଟିଂ କୁହ, କ'ଣ ଲାଗୁଛି?
ଟେଷ୍ଟ ଭଲ ଅଛି।
ଝିଅ ଖାଇଲା ଯେ କହିଲା କି ଉପମା ଭଳିଆ ଲାଗୁଛି। ଆକ୍ଚୁଆଲି ଏଇଟା ଉପମା ଭଳିଆ ନୁହଁ କି, ସୁଜିରେ ଉପମା। ସୁଜିଟା ଟିକେ ଖଡ଼ିକି ତାପରେ ପକା ହେଇଥାନ୍ତା ଯେଉଁ ପରିବା ହେକା। ଆଉ ଏମିତିରେ ସବୁ ମିଶାମିଶି କରିକି ଚକଟା ଚକଟି କରିକି ଗୋଟେ ପ୍ରକାରିଆ ଆଉ। ହଁ, ଆପଣମାନେ ବି କରିକି ଖାଆନ୍ତୁ। ଲଙ୍କା ଯେଉଁ ପଡ଼ିଛି, ଗୋଟେ ବାସ୍ନା ଆଉଛି ନା।
ଲଙ୍କାଟା କିନ୍ତୁ ଭଲ ଲାଗିଲା। ସାଧାଟା ଏତେ ଭଲ।
ମୋ ଭାଗ୍ୟରେ ଟିକେ ଲଙ୍କା ପଡ଼ିଯାଇଛି, ମୋତେ ରାଗ ଲାଗିଲା।
ହଁ।
ଆଉ ବୋଉ କ'ଣ କହିବେ? ବୋଉ ତ ଖାଇଲେନି, କହିଲେ କି ମୁଁ ପାନ ଖାଇଛି, ମୁଁ ଏବେ ଖାଇବିନି, ତୁ ରଖିଦେ, ମୁଁ ମୋର ପଛରେ ଖାଇବି। ଟିକେ ବୋଉଙ୍କୁ କହିଥାନ୍ତି ନା ନାଇଁ କହିବା ପାଇଁ? କ'ଣ ଲାଗୁଛି? ଖାଉନା ଗୋଟେ।
ନାଇଁ, ଭାତ।
ଭାତ ସେ ପଖାଳ ଖାଇବେ ତ। ହଉ, ଯାଉଛି ସାଙ୍ଗମାନେ। କେମିତି ତା ନାଁ କ'ଣ ଦେବି ମୁଁ ଜାଣିନି। ସେ ଯାହା ହଉ, ଆଉ ଗୋଟେ ନୂଆ ଆଇଟମ୍ ଆଉ ନା କ'ଣ? ହୁଁ।
ଆଇଟମ୍ ନାଁ ହେଉଛି ନୂଆ ଆଇଟମ୍।
ନୂଆ ଆଇଟମ୍, ନୂଆ ଆଇଟମ୍। ହଉ ସାଙ୍ଗମାନେ, ଟାଟା। ମୁଁ ଯାଉଛି, ତାଙ୍କୁ ଖାଇବା ପାଇଁ ଦେବି। ଖାଇବାକୁ କୁଆଡ଼େ ଯାଉଛ? ୱାଓ, ଏ ହେ, ପୁରା ନୁତୁବୁତିଆ ହେଇଗଲାଣି ପିଜୁଳି।